ତ hey friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ଘର ଆଗରେ ହେଇଛି କଲରା ଗଛ। ଛୋଟ ଛୋଟ କଲରା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇମି। ଗଛ ଦେଖନ୍ତୁ, ମାନେ ଛୋଟିଆ ଗଛଟେ କିନ୍ତୁ ଲମ୍ବି ହେଇଛି, ବହୁତ ଲମ୍ବା। ଏ କଲରା ଗଛରୁ ଯେଉଁ ଗଛ ଦେଖାଉଥିଲି, ଇଏ ତାର ଫଳ ଦେଖିପାରୁଥିବେ। ଏତିକି କଲରା ପୁରା ଛୋଟ ଛୋଟ, ବଡ଼ ହେଲା ବେଳକୁ ପୋକ ମାରି ଦେଉଛି, ସେଥିପାଇଁ ଛୋଟରୁ ଆମକୁ ନେଇ ଆସିଛୁ। ଏତିକି ଆଣିଛି। ଆଜି ଲଞ୍ଚରେ ଦେଖିପାରୁଥିବେ ଭାତ ଆଉ ଡାଲି, ଆଉ ଇଏ ହେଉଛି ଆଳୁ କଷା, ପିଆଜ ଆଉ କଲରା ଆଉ ଆଳୁ, ମାନେ କୁଚି କୁଚି ହେଇଛି ପୁରା ଗୋଟେ ସନ୍ତୁଳା ଖାଲି ପୁରା ଆଜି ଜଳିବ। ଚାଲନ୍ତୁ ଖାଇବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ସାନ ବାହାର ପଣସ ଦୁଇଟା ହେଇଛି ଛୋଟିଆ ଛୋଟିଆ। ଆହୁରି ଉପରେ ବି କଷି ଧରିଛି, କଷି ଉପରେ ଛୋଟିଆ ଛୋଟିଆ ହେଇଛି, ଦେଖାହେଉନି। ଏଇଠି ଦୁଇଟା ହେଇଛି। ମାନେ ପଣସ ଯେଉଁ ଇଏ ଗଛଟା ବି ଛୋଟ ଗଛଟା, ବଡ଼ ଗଛ ନାହିଁ, ଛୋଟିଆ ଗଛରେ ଦୁଇଟା ପଣସ ଦେଖିଦେବେ, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଗକୁ ଆସିଛି ଗଣେଶ ପୂଜା, ସେଥିପାଇଁ ଛାଞ୍ଚ ବାଗା ସରିଲାଣି। ଦେଖିପାରୁଥିବେ, ଇଏ ଗଣେଶ ପେଟ, ଇଏ ଦୁଇଟା। ଏଠି ଆମର ବାଗା ହେଇଛି ମୟୂର ଆଉ ମୂଷା, ପେଚା ବାଗା ହେଇଛି, ଏତିକି ବାଗା ହେଇଛି। ଆଉ ଇଏ କାଦୁଅରେ ପୁରା ଛାଞ୍ଚ ଦିଆ ହେଇକି ବାଗା ହେଇଛି, ଦେଖିପାରୁଥିବେ। ଏଠି ଗଣେଶ, ଏଠି ମାନେ ଦୁଇଟା ସାଇଡ଼ କ'ଣ ପାର୍ବତୀ ବୋଧେ, ମୁଁ ଜାଣିନି, ତ ଅଛି ବାଗା ହେଇଛି, ହେଲା ପରେ ଜାଣିବି। ଆଉ ଦୁଇଟା ସାଇଡ଼ର ଦୁଇ ଜଣ କିଏ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଘର ଆଗରେ ଗଛଟେ ଅଛି, ଏଟା ହେଉଛି ଅରଖ ଗଛ। ପୁରା ଦେଖିପାରୁଥିବେ କେମିତି ଲାଗୁଛି ଫୁଲ ଗୁଡ଼ା, ପୁରା ଘରକୁ ଲାଗିକି ରହିଛି ଅରଖ ଗଛ, ଫୁଲ ଗୁଡ଼ା ବି ବଢ଼ିଆ। ସାଙ୍ଗମାନେ, ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍, ମାନେ 7ଟାରୁ 7:30 ଭିତରେ ହେବ। ଟାଇମ୍ ପ୍ରପରଲି ମୁଁ ଦେଖିନି। ତ ବର୍ତ୍ତମାନ ମୁଁ ଟିକେ ଚା ଜଳଖିଆ ଖାଇଦେଲି। ଖାଇଦେଇକି ଏବେ ବୋଉ ଆସୁଛି, ତାପରେ ମନେ ପଡ଼ିଲା, ମୁଁ ଟିକେ ଅଡ଼ିଏନ୍ସକୁ କହିଦିଏ ମୁଁ ବର୍ତ୍ତମାନ କ'ଣ କରୁଛି। ତ ମର୍ଣ୍ଣିଂରେ ମାନେ ମୁଁ ଉଠେ 7:30ରୁ ଉଠେ, 7:30ରୁ ଉଠେ, ଉଠିକି 8ଟା ସୁଦ୍ଧା ମୁଁ ଜଳଖିଆ ଖାଏ। ଜଳଖିଆ 8ଟା ସୁଦ୍ଧା ଖାଏ। ଖାଇଲା ପରେ ତାପରେ ଟିକେ ଟପିକ୍ ଭାବେ ବ୍ଲଗ୍ ପାଇଁ, ମାନେ କ'ଣ କରେ ବ୍ଲଗ୍ ପାଇଁ ଟିକେ ଟପିକ୍ ଭାବେ, ମାନେ କ'ଣ କରିମି ଆଜି। ତାପରେ ନେକ୍ସଟ ହେଲା 10ଟାରୁ 11ଟା ଭିତରେ ଗୋଟେ କେଉଁଠି କ'ଣ ବ୍ଲଗ୍ ହେଡ଼ିଙ୍ଗ ମେଡ଼ିଙ୍ଗ ଦେଇକି ବ୍ଲଗ୍ ଷ୍ଟାର୍ଟ କରେ। ତାପରେ ଗାଧୁଆଳେ ତ ଜାଣିଥିବେ, ଗାଧୁଆଳେ ମୁଁ ଗାଧେ 1:30 ପରେ ମୁଁ ଗାଧେ, 2ଟାର ଗାଧେ। 2ଟାରେ ଗାଧେଇକି ଖାଏ। ଖାଇଲା ଭିତରେ 2:30 ପାର ହେଇଯାଇଥିବ, 2:30 ପାର ହେଇଯାଇଥିବ। ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଟିକେ ବାହାରକୁ କୁଆଡ଼େ ବୁଲତେ ଯିବି। ବୁଲିକି ଆସିକି ତାପରେ ଘରେ ରହିବି, ତାପରେ କାମ କରିବି। ଆଉ ତାପରେ ରାତିର ମାନେ ଡିନର୍ ଯେଉଁଟା କହୁଛନ୍ତି, ଡିନର୍ କଲାବେଳକୁ ମିନିମମ୍ ଟାଇମ୍ ଡିନର୍ କଲାବେଳକୁ 10:30 ହେଇଯାଇଥିବ, 10:30। ଏବେ କ'ଣ କରିଦେଇଛି ନା, ଭିଡ଼ିଓଟା ରାତିରେ ଏଡ଼ିଟିଂ କରୁଛି। ଦିନର ମାନେ ଏତେ ଖାସ୍ ହେଉନି, ମାନେ କ'ଣ କହ, ଦିନର ମାନେ ଦିନରେ ଏତେ ଖାସ୍ ଲାଗୁନି। ମାନେ କ'ଣ କୁହନି, ଗୋଟେ ଇଫେକ୍ଟ ଦେବୁ, ମାନେ ଏତେ ଖାସ୍ ନାହିଁ, ଯାହା ନାହିଁ ତାହା ନଗେଇଦେବୁ ଦିନର। ମାନେ ରାତିରେ କ'ଣ ଚୁପ୍ କିନି ବସିବୁ ଗୋଟେ, ମାନେ ଡାଇରେକ୍ଟ ତମକୁ ମୁହଁକୁ ଅନେଇବି, ମୁଁ ମୋ ମୁହଁ, ମାନେ ଫୋନ୍ ସହିତ ମୋର ପୁରା କନେକ୍ଟ ରହିବ। ରାତିର କନେକ୍ଟ ରହିଲା ମାତ୍ରେ ତ ଆରାମସେ ଭିଡ଼ିଓ ଏଡ଼ିଟିଂଟା ମସ୍ତ ହେବ ପୁରା। ଦେଖିମି ଏଇଠି ଏଇ ଜାଗାଟା ଏଇଟା ଇଫେକ୍ଟ, ଏଇ ଜାଗାରେ ଏଇଟା ଇଫେକ୍ଟ, ପୁରା ମାନେ ଭିଡ଼ିଓ ଏଡ଼ିଟିଂଟା ମସ୍ତ ହେବ। ତ ମୁଁ ରାତି 11ଟାରେ ଏଡ଼ିଟିଂ ଷ୍ଟାର୍ଟ କରେ, ମାନେ 12ଟା 12:30 ସୁଦ୍ଧା ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଏ। କମ୍ପ୍ଲିଟ୍ ହେଲା ପରେ ତାକୁ ପୁଣି ଶୋଇପଡ଼େ। ପୁଣି ଭୋର 4ଟାରେ ଉଠେ। ଉଠିକି ତାକୁ ମାନେ ଥମ୍ବନେଲ୍ ମମ୍ବନେଲ୍ ସବୁ ବାଗେଇକି ତାକୁ ରେଡ଼ି କରେ। ରେଡ଼ି କରିକି 7:30 ସୁଦ୍ଧା ତାକୁ ପକାଏ। ପକେଇକି ପ୍ରାଇଭେଟ୍ କରେ ତ 8ଟା ସୁଦ୍ଧା, ଆପଣମାନେ ଜାଣିଥିବେ। ରେଗୁଲାର ବ୍ଲଗ୍ କରିବି ବୋଲି ଭାବୁଛି। ମାନେ ଟପିକ୍ ଭଲ ଭଲ ମିଳିବାର ଅଛି, ମିଳିଲା ମାତ୍ରକେ ବ୍ଲଗ୍ କରତେ ଆହୁରି ଭଲ ହେବ। ଟପିକ୍ କ'ଣ, ମୁଁ ତ ମୋର ବ୍ଲଗ୍ ଦେଖାଉଛି ମୋ ଲାଇଫଷ୍ଟାଇଲ୍, ଆଉ ଟପିକ୍ କ'ଣ? ସାଙ୍ଗମାନେ, ଲାଇନ୍ ବିଲ୍ ଯେଉଁ ରେଟ୍ରେ ଉଠିଲାଣି, ଇଏ ଖଣ୍ଡେ ଖଣ୍ଡେ ଆଣନ୍ତୁ ସାଙ୍ଗର, ଆଣିକି ଘୁରାନ୍ତୁ ସାଙ୍ଗରେ। ଯୁଆଡ଼େ ଯିବେ ଧରିକି ଘୁରେଇବେ, କିଛି ଅସୁବିଧା ନାହିଁ। ଆରାମସେ ଯୁଆଡ଼େ ଯିବେ ଧରିକି ବୁଲିବେ ଗୋଟେ ଗୋଟେ। ଲାଇନ୍ ବିଲ୍ ତ ଯେଉଁ ରେଟ୍ ହେଲାଣି ଆପଣମାନେ ଜାଣିଥିବେ, ଯେଉଁ ରେଟ୍ରେ ଉଠୁଛି, ମାନେ ଜାଣିଥିବେ। ବିଞ୍ଚୁଣି ତାଠୁ ବେଟର, ମାନେ ପୁରା ଖାଣ୍ଟି କେଉଁଥିରେ ରହିବେ ଏଟା ତ ବଡ଼ରା ପତ୍ର, ଏଇ ଯେଉଁ ତାଳ ଗଛର ସେଇ ପତ୍ର ରୁହେ। ପୁରା ଦେଖିପାରୁଥିବେ, ମସ୍ତ ହେଇଛି। ଧରି ଘୁରେଇବେ ମନ ଖୁସି କରି, ଯେତେ ଘୁରେଇବେ ସେତେ ହବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟିଆ ଗଛ ହେଇଥିଲା, ତା ଦେହରେ ସୋରିଷ ଦେଖନ୍ତୁ। ଗୋଟେ ଫୁଡ଼ୁକା ଫଟେଇଦେନି, ଫୁଡ଼ୁକା ଫଟେଇଦେନି, ତା ଦେହରେ ସୋରିଷ ଗଛ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବି ଯଦି ଟିକେ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।